ତୋଷାଳୀ ଭବନରେ ନିଆଁ, ଲୋକାୟୁକ୍ତଙ୍କ ଅଫିସରେ ଲାଗିଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି ଅଗ୍ନିଶମ ବାହିନୀ। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତୋଷାଳୀ ଭବନରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ଲୋକାୟୁକ୍ତଙ୍କ ଅଫିସରେ ଲାଗିଲା ନିଆଁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ତୋଷାଳୀ ଭବନରେ ନିଆଁ ଲାଗିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଲୋକାୟୁକ୍ତଙ୍କ ଅଫିସରେ ଲାଗିଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ନିଆଁ ଲାଗିଛି ସେ ନେଇ କୌଣସି ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ଅଛନ୍ତି ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, କ'ଣ ରହିଛି ଚିତ୍ର ଏବଂ କେଉଁ କାରଣରୁ ନିଆଁ ଲାଗିଛି ତୋଷାଳୀ ଭବନରେ, ସେ ନେଇ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ତୋଷାଳୀ ଭବନର ପ୍ରଥମ ମହଲାରେ ଯେଉଁ ଲୋକାୟୁକ୍ତଙ୍କ ଅଫିସ ରହିଛି, ସେ ନିଆଁ ଲାଗିବାର ଖବର ଯେତେବେଳେ ଦମକଳ ବାହିନୀକୁ ସୂଚନା ଦିଆଗଲା, ଦମକଳ ବାହିନୀ ତୁରନ୍ତ ଆସି ପହଞ୍ଚିଲେ। କିନ୍ତୁ ସେ ପହଞ୍ଚିବା ଭିତରେ ବି ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ରେକର୍ଡ ରୁମ୍ ଯେଉଁ ରହିଛି, ରେକର୍ଡ ରୁମ୍ ଜଳି ପଡ଼ି ପାଉଁଶ ହୋଇଯାଇଛି। ହେଉଛି ସେଇ ରେକର୍ଡ ରୁମ୍ ରହିଛି, ଆପଣ ଦେଖିପାରୁଥିବେ ଲୋକାୟୁକ୍ତଙ୍କର ଯେଉଁ ରେକର୍ଡ ରୁମ୍ ରହିଛି, ରେକର୍ଡ ରୁମ୍ ପୁରାପୁରି ସମ୍ପୂର୍ଣ୍ଣ ଜଳି ପଡ଼ି ଯାଇଛି। ତଥାପି ବି ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ବହୁତ ରେକର୍ଡ ରୁମ୍ରେ ବହୁତ କାଗଜପତ୍ର ରହିଛି। ଏବଂ ଦେଖିବାକୁ ଚାହିଁବି କେଉଁଭଳି ଭାବେ ପୁରା ସମ୍ପୂର୍ଣ୍ଣ ରୁମ୍ କିନ୍ତୁ ପ୍ଲାଏ ଯେମିତି ରହିଛି ପୁରା ଜଳି ପଡ଼ି ଛାରଖାର ହୋଇଯାଇଛି। ତେବେ ୟାରି ଭିତରେ ସାର୍, କେତେବେଳେ ଆପଣ ଆସି ପହଞ୍ଚିଲେ ଏବଂ କେଉଁ ସମୟରେ ଖବର ମିଳିଲା ଏବଂ ଏବେ ସିଚୁଏସନ୍ ସାର୍ କ'ଣ ଅଛି?
ନାଇଁ, ଆମେ ଯେହେତୁ ଖବର ପାଇବା ସଙ୍ଗେ ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ବର୍ତ୍ତମାନ ପହଞ୍ଚିବା ସଙ୍ଗେ ଆମେ ଦେଖିଲୁ ଯେ ବର୍ତ୍ତମାନ ତା ଭିତରୁ ଧୂଆଁ ବାହାରୁଛି। ସାଙ୍ଗେ ସାଙ୍ଗେ ଆମେ ଫାୟାର ଇଏ କରିକି ବିଏସ୍ ସେଟ୍ ପିନ୍ଧିକି ତା ଭିତରେ ବର୍ତ୍ତମାନ ଆମେ ଅପରେସନ୍ ଷ୍ଟାର୍ଟ କଲୁ। ଏବେ ବର୍ତ୍ତମାନ ପୁରା କଣ୍ଟ୍ରୋଲ ଅଛି ବର୍ତ୍ତମାନ।
ତା ଭିତରେ କେତେ ରେକର୍ଡ ରୁମ୍ରେ କେତେ କାଗଜପତ୍ର ଜଳିପଡ଼ି ଛାରଖାର ହେଇଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ବେଶୀ କିଛି ହେଇନି, ଯାହା କିଛି ରହିଛି ଗୋଟେ ର୍ୟାକ୍ ଆଉ ସେ ପ୍ଲାଏ କିଛି ଇଏ ହେଇଛି। ଆଉ
ନିହାତି ଭାବେ ଇଏ ହେଉଛି। ସାର୍, କେତେବେଳେ ଆସି ପହଞ୍ଚିଲା ଟିମ୍? କାରଣ ଗୋଟେ ପରେ ଗୋଟେ ନିଆଁ ଲାଗିବା ଖବର ଆସୁଛି, ଆପଣଙ୍କ ପାଇଁ ବଡ଼ ହେଡାକ୍ ବି ରହିଛି। କେତେବେଳେ ଖବର ଗଲା ସାର୍?
ଶୁଣନ୍ତୁ, ଆମେ ପ୍ରତି ମୁହୂର୍ତ୍ତରେ ସଜାଗ ହେଇଥାଉ। ଆମର ଖବର ଆସିବା ତତ୍କ୍ଷଣାତ 112 କଣ୍ଟ୍ରୋଲ ରୁମ୍ ଖବର ଆସିଥିଲା। ଓ ଦେଖିବ ଏଇ ଯେଉଁ ରେକର୍ଡ ରୁମ୍ର ଛୋଟ ଯେତିକି ସେତିକି ହେଇଛି ନିଆଁ, ଆଉ ଅଧିକ କିଛି ସ୍ପ୍ରେଡ୍ କରିନି ବର୍ତ୍ତମାନ।
ପୂର୍ବରୁ ଆପଣ ଆୟତ୍ତ କରିଦେଇଛନ୍ତି?
ହଁ, ଟୋଟାଲ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ଆଚ୍ଛା, ତେବେ ସାର୍, ଯେଉଁ ରେକର୍ଡ ରୁମ୍ର କାଗଜପତ୍ର ସବୁ ଜଳିପଡ଼ି ଛାରଖାର ହେଇଛି?
ଯେଉଁ ଅଳ୍ପ ଯେତିକି ଲାଗିଥିଲା ଯେଉଁ ସେତିକି ହେଇଛି, ଆଉ ବିଶେଷ କିଛି ହେଇନି।
କେତେଟା ଟିମ୍ ନିୟୋଜିତ ଅଛି?
ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ଟିମ୍ର ଗୋଟେ ଟିମ୍ ମୁତୟନ ଅଛି।
ନିହାତି ଭାବେ ଚିତ୍ର ଦେଖିବା ପୂର୍ବରୁ ଯେହେତୁ ସଫୋକେସନ ହେଉଛି, ଆମେ ବାହାରକୁ ଯିବାକୁ ଚାହିଁବି, କିନ୍ତୁ ତାରି ଭିତରେ ଇଏ ହେଉଛି ଦୃଶ୍ୟ। ଆପଣ ଦେଖନ୍ତୁ ଭିତର ଦୃଶ୍ୟ ବି କ୍ୟାମେରା ପର୍ସନ ରବି ଲାଗି ରେକର୍ଡ ରୁମ୍ରେ ନିଆଁ ଲାଗିଥିଲା ଏବଂ ସବୁ କିଛି ଜଳି ପଡ଼ି ଛାରଖାର ହୋଇଛି ଏବଂ ନିଆଁ ଯେତେବେଳେ
ତୋଷାଳୀ ଭବନରେ ନିଆଁ ଲାଗିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ନିଆଁକୁ ଆୟତ୍ତ କରାଯାଇଥିବା ଯାହା ଅଗ୍ନିଶମ ଅଧିକାରୀ ସୂଚନା ଦେଉଥିଲେ। ଲୋକାୟୁକ୍ତଙ୍କ ଅଫିସରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ତୋଷାଳୀ ଭବନରେ ନିଆଁ ଲାଗିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକାୟୁକ୍ତଙ୍କ ଅଫିସରେ ଲାଗିଥିଲା ନିଆଁ ଏବଂ ନିଆଁକୁ ଆୟତ୍ତ କରାଯାଇଥିବା ଅଗ୍ନିଶମ ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ନିଆଁକୁ ଆୟତ୍ତ କରାଯାଇଛି, ବିଶେଷ କିଛି କ୍ଷୟକ୍ଷତି ହୋଇନଥିବାର ଯାହା ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ଯେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ନିଆଁ ଲାଗିବାର କାରଣ କ'ଣ ରହିଛି, ସର୍ଟ ସର୍କିଟ୍ରୁ ଲାଗିଲା ନା ଆଉ କୌଣସି କାରଣ ରହିଛି ବା ଉତ୍ସ ରହିଛି ନିଆଁ ଲାଗିବାର, ସେ ନେଇ ତଦନ୍ତ କରାଯିବ। କିନ୍ତୁ ବଡ଼ କଥା ହେଉଛି ନିଆଁକୁ ଆୟତ୍ତ କରାଯାଇଥିବା ଯାହା ବର୍ତ୍ତମାନର ସୂଚନା ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।